ଗାଁ ଦାଣ୍ଡ କୂଅରୁ ଉଦ୍ଧାର ହେଲା ୬ ବର୍ଷର ଶିଶୁ କନ୍ୟା। ପୁଣି ଅଲୋଡ଼ା ହୋଇଯାଇଛି କନ୍ୟା ସନ୍ତାନ। ସମସ୍ତ ସୀମା ଟପି ଯାଇ ବର୍ବରତର କାଣ୍ଡ ଘଟାଇଲା ନିଜର ଜନ୍ମ କରିଲା ମା। ୬ ବର୍ଷର କନ୍ୟା ସନ୍ତାନକୁ କୂଅରେ ଫୋପାଡ଼ି ଦେଲା ନିଜର ମା। ରଖେ ହରି ତ ମାରେ କିଏ? ଗାଁ ଲୋକଙ୍କ ସହାୟତାରେ ଦାଣ୍ଡରେ ଥିବା କୂଅରୁ ଉଦ୍ଧାର ହେଲେ ଶିଶୁ କନ୍ୟା। ଉଦ୍ଧାର ପରେ ଶିଶୁ କନ୍ୟାଟି ବଖାଣିଲା ନିଜ ମାର ଡାହାଣୀ ରୂପ। ଗୁରୁବାର ବିଳମ୍ବିତ ରାତ୍ରିରେ ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। କଙ୍କରଡ଼ା ବ୍ରାହ୍ମଣ ସାହି ଦାଣ୍ଡରେ ଥିବା ଏକ କୂଅରୁ ଜଣେ ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କରଡ଼ା ଗ୍ରାମରେ ନିଜ ଜନ୍ମ କରିଲା ମା ଶିଶୁ କନ୍ୟାଟି ଶୋଇଥିବା ବେଳେ ଦାଣ୍ଡ କୂଅରେ ଫୋପାଡ଼ି ଦେଇ କୁଆଡ଼େ ଚାଲିଯାଇଛି। କେଉଁ କାରଣରୁ ନିଜ କନ୍ୟାକୁ କୂଅରେ ଫୋପାଡ଼ିଲେ ତାହା ଜଣାପଡ଼ିନାହିଁ। ଘଟଣା ପଛରେ ସତ କ'ଣ ତାହା ବି ସ୍ପଷ୍ଟ ହୋଇନି। ଶିଶୁ କନ୍ୟାଟି କୂଅରୁ ଉଦ୍ଧାର ହେଲା ପରେ ସେ ଗାଁ ଲୋକଙ୍କୁ ସବୁ ସତ କଥା କହିଥିଲା, କେମିତି ସେ ଶୋଇଥିବା ସମୟରେ ନିଜ ମା ଆଣି କୂଅରେ ଫୋପାଡ଼ିଥିଲା। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।